ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର ଆଉ ଆଜି ହେଉଛି ରାକ୍ଷୀ ବନ୍ଧନ, ମାନେ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବେ। ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ରକ୍ଷାବନ୍ଧନ। ଆଉ ମୁଁ ଜାଣିଛି ଏବେ ନାହିଁ ଭାଇମାନଙ୍କ ହାତରେ ସମସ୍ତେ ନାହିଁ ରାକ୍ଷୀ ବାନ୍ଧି ସାରିବେଣି। ମୁଁ ତ ଘରକୁ ଯାଇପାରିଲିନି, ମୁଁ କିନ୍ତୁ ରାକ୍ଷୀ ପଠେଇ ଦେଇଥିଲି, ରାକ୍ଷୀ ମିଠା। ତ ରାକ୍ଷୀ ବନ୍ଧା ମୋ ଭାଇ ହାତରେ ବି ସରିଗଲାଣି। ଆଉ ଏବେ ଆସିକି ଟାଇମ୍ ହେଇଛି 3:30। ମୁଁ ଏବେ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳଠୁ ମୁଁ କିଛି ଭିଡ଼ିଓ କରିନଥିଲି, ଯେହେତୁ ବି ସିଫ୍ଟ ଥିଲା, ମୁଁ ବହୁତ ବ୍ୟସ୍ତ ଥିଲି। ମାନେ ଏମିତି ପାଗଳିଙ୍କ ଭଳିଆ ହେଇକି ସବୁ ଘରର କାମ ସାରି ଦେଇଛି। ଆଉ ଏବେ ମୁଁ ଟିକେ ରେଡ଼ି ହେଇକି ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ଏବେ ଆରମ୍ଭ କରୁଛି। ପୁଅ ବି ରାକ୍ଷୀ ବାନ୍ଧିଛି, ସିଏ ବି ରାକ୍ଷୀ ବାନ୍ଧିକି ଡ୍ୟୁଟି ଯାଇଛନ୍ତି। ଆଉ ପୁଅ ବାବା, ହାତ ଦେଖା, ରାକ୍ଷୀ ଦେଖା। ଦେଖିପାରୁଥିବେ, ଏଇଟା ହେଉଛି ତାର ଭଉଣୀ ପଠେଇଥିଲା ରାକ୍ଷୀ, ଯେଉଁ ମୋ ଝିଆରୀ। ଆଉ ଏ ଦୁଇଟା ସିଏ କାଲି ଯାଇଥିଲା ମାର୍କେଟ, କିଣି ଆଣିକି ଏମିତି ବାନ୍ଧିଛି। ଆଉ ମୋ ଝିଆରୀ ଯେଉଁ ପଠେଇଥିଲା, ମୁଁ ବି ଗୋଟେ ରାକ୍ଷୀ ଏମିତି ଛୋଟଟେ ବାନ୍ଧି ଦେଇଛି। ଆଉ ସିଏ ବି ବାନ୍ଧିକି ଡ୍ୟୁଟି ଯାଇଛନ୍ତି।
ଆଉ
ଆମର ବସ୍ ହର୍ନ ମାରିକି ଯାଉଛି।
ଏଇଟା ଗୋଟେ ରୁଦ୍ରାକ୍ଷୀ କିଣିଛୁ।
ରୁଦ୍ରାକ୍ଷ ବାଲା ରାକ୍ଷୀ।
ରୁଦ୍ରାକ୍ଷୀ।
ତ ସନ୍ଧ୍ୟା ବେଳକୁ ମୁଁ ଯିବି ଯାଇକି ପାତ୍ର ଭାଇ ଆଉ ମୁନମୁନ ଭାଉଜଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ସବୁ ବର୍ଷ ପାତ୍ର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧେ। ଭାଉଜ ଆସିଲା ପରଠୁ ଭାଉଜଙ୍କ ହାତରେ ବି ରାକ୍ଷୀ ବାନ୍ଧେ। ତ ପାତ୍ର ଭାଇ ତ ଯାଇଛନ୍ତି ଡ୍ୟୁଟି, ଡ୍ୟୁଟିରୁ ସେ ସନ୍ଧ୍ୟାବେଳକୁ ଆସିବେ। ସନ୍ଧ୍ୟାବେଳକୁ ଆସିଲେ ମୁଁ ଯିବି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏବେ ଆମର ରାତିର ଖାଇବା ପାଇଁ ମୁଁ ବ୍ୟବସ୍ଥା କରୁଛି ଇଟିଲି ପିଠା ଆଉ ମଟର ତରକାରୀ। ଆଉ ଆଜି ରାତିରେ ଆମ ଘରକୁ ମୁଁ ଡାକିଛି, ଘଡ଼ିଆଙ୍କୁ ଡାକିଛି, ତନ୍ମୟଙ୍କୁ ଡାକିଛି, ବୁଲବୁଲଙ୍କୁ ଡାକିଛି। ତ ଯେହେତୁ ଘଡ଼ିଆଙ୍କର ବି ତ ସ୍ତ୍ରୀ ନାହାନ୍ତି, ଘରେ ଅଛନ୍ତି। ତନ୍ମୟଙ୍କର ସ୍ତ୍ରୀର ତ ଏବେ ଜଷ୍ଟ ପିଲା ହେଇଛି, ସିଏ ବି ଗାଁରେ ଅଛନ୍ତି। ବୁଲବୁଲ ତ ବାହା ହିଁ ହେଇନାହାନ୍ତି, ବ୍ୟାଚଲର୍ ଅଛନ୍ତି। ତ ଆଜି ଗୋଟେ ଭଲ ମନ୍ଦ ଦିନରେ ଆମର ଗାଁ ମାନଙ୍କରେ ରାକ୍ଷୀ ପୂର୍ଣ୍ଣିମା ହେଉ କି ସଂକ୍ରାନ୍ତି, ଯେଉଁଥିରେ ବି ହେଉ, ପିଠାପଣା ତ ହୁଏ। ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ମୁଁ ବି ପିଠା ତରକାରୀ କରିକି ସେମାନଙ୍କୁ ଡାକିବି ଖାଇବା ପାଇଁ, ସେମାନେ ବି ଆସିକି ଟିକେ ଖାଇଯିବେ, ଖୁସି ଆଜି ହେବେ। ତ ସେଥିପାଇଁ ମୁଁ ଆଜି କରିବି ଇଟିଲି ପିଠା, ତା ସହିତ ମଟର ତରକାରୀ। ତ ଏବେ ମୁଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି। କାଲି ଯେଉଁ ମୁଁ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଆଉ ଦେଖିବେ କେତେ ଜୋର ଫୁଲିଛି ସିଏ। ବାପରେ, ଫୁଲିକି ପୁରାପୁରି ଦେଖନ୍ତୁ ଢାଙ୍କୁଣୀରେ ବି ଲାଗିଯାଇଛି। ପୁରା ଅଧା ଥିଲା ଏଇ ଡିଶ୍ଟାର, ପୁରା ଫୁଲ୍ ହେଇଯାଇଛି ଫୁଲିକି। ତ ଇଏ ବହୁତ ଭଲ ଭାବରେ ମୋର ହେଇଯାଇଛି, ଫୁଲି ଯାଇଛି, ବଢ଼ିଆ ପିଠା ହେବ। ଏଠି ମୁଁ ମଟର ପାଣିରେ ପକେଇଛି। ତ ଏବେ ଯାଉଛି ମଟର ଆଳୁକୁ କାଟିକି ସିଝେଇ ନେବି, ତାପରେ ତରକାରୀ ହେବ। ତ ଏବେ ମୁଁ ତଳକୁ ଯାଇଥିଲି, ଆମର ଯେଉଁ ତଳେ ଦୋକାନ ଅଛି, ମିଠା ଆଣିବା ପାଇଁ। ଆଉ ଦେଖନ୍ତୁ, ପାତ୍ର ଭାଇ ଆଉ ମୁନମୁନ ଭାଉଜଙ୍କ ପାଇଁ ମୁଁ ଗୋଲାପ ଜାମୁନ ନେଇକି ଆସିଛି। ଆଉ ଯେବେଠୁ ମୁଁ ଗୁଜୁରାଟକୁ ଆସିଲିଣି, ସବୁ ବର୍ଷ ମୁଁ ପାତ୍ର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧେ। ଆଉ ପାତ୍ର ଭାଇଙ୍କର ବାହାଘର ହେଲା ପରଠୁ ଭାଉଜଙ୍କ ସହିତ ହାତରେ ବି ରାକ୍ଷୀ ବାନ୍ଧେ। ତ ଦୁଇ ଜଣଙ୍କ ପାଇଁ ଗୋଲାପ ଜାମୁନ ଆସିଗଲା। ଯେହେତୁ ଭାଇ ବୋଲି ରାକ୍ଷୀ ବାନ୍ଧିବା ପାଇଁ ଯିବି, ମିଠା ତ ଖୋଇବି ନା। ଏଠି ଇଟିଲି ଛାଞ୍ଚକୁ ବାହାର କରିକି ଧୋଇକି ରେଡ଼ି କରିଦେଇଛି। ଆଉ ଏଠି ମଟର ଆଳୁ ବି ବସେଇ ଦେଇଛି ସିଝିବା ପାଇଁ। ଆଉ ଏଇଟାକୁ ଯାଉଛି ଏବେ ଇଟିଲି କରିବି ଭାବୁଛି, କାହିଁକିନା ମୁଁ କିଛି ସାଧା ଇଟିଲି କରିବି ଆଉ କିଛି ମିଠା ଇଟିଲି କରିବି। ତା ପାଇଁ ନଡ଼ିଆ ଏବେ ଫଟେଇବି, ନଡ଼ିଆ ଫଟେଇକି କାଟିବି, କୁରିବି। ତ ଚାଲନ୍ତୁ ଏବେ ନଡ଼ିଆ ଫଟେଇବା। ବାବା, ନଡ଼ିଆ ଫଟେଇବା, ଉଠ।
ମାଗୋ। ସବୁ ପାଣି ୱେଷ୍ଟ। କେତେ ହେଲା? କେତେ ହେଲା? ଏ ପାଣି ଗୁଡ଼ା ଖୁଣ୍ଟି ଖୁଣ୍ଟିକି ମୋ ଗ୍ଲାସର ପୁରା।
ନେ। ପିଠା ପାଇଁ ନଡ଼ିଆ କୋରିକି ଏଇଠି ରଖିଦେଇଛି। ଆଉ ତରକାରୀ ପାଇଁ ମୁଁ ଏଠି ମସଲା ମୋର କଷୁଛି। ମଟର ଆଳୁ ସିଝି ଯାଇଛି। ପିଠା ମୁଁ ଏବେ କରିଲିନି ଏଇଥିପାଇଁ ଯେ ଥଣ୍ଡା ହେଲେ ପିଠା ଖାଇବା ପାଇଁ ଭଲ ଲାଗିବନି। ତ ମୁଁ ଏକାଥରେ 7ଟା ଖଣ୍ଡେ ବେଳକୁ ପିଠା କରିବି। ତ ସେମାନେ 8ଟା ବେଳକୁ ମେ ବି ଆସିବେ, ତ ଗରମ ଗରମ ପିଠା ଖାଇବେ, ଭଲ ଲାଗିବ। ତ ଏବେ କାମ ସାରିକି ମୁଁ ଯିବି ପାତ୍ର ଭାଇଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଆସିଲେ ସେଠୁ ପିଠା କରିବି। ତ ଦେଖନ୍ତୁ, ଏବେ ଆସିକି ଟାଇମ୍ 6:30 ହେଇଗଲାଣି। ମୁଁ 6ଟା ବେଳେ ଯାଇଥାନ୍ତି ପାତ୍ର ଭାଇ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ 6ଟା ବେଳେ ଏତେ ଜୋର ବର୍ଷା ଆରମ୍ଭ ହେଇଗଲା ଯେ ତ ଯାଇପାରିଲିନି। ଏବେ ହେଇ ବର୍ଷା ଛାଡ଼ିଲା। ତ ଚାଲନ୍ତୁ ଏବେ ଯିବା ତାଙ୍କ ରୁମକୁ।
ସେ ଘଡ଼ି କାଇଁ ଗଲା ସେ?
ସୁନା ଛୁଆଟାକୁ ବଦମାସ ବୋଲି କହୁଛନ୍ତି।
ବାବା, ଗୁଡ଼ ଉପରକୁ, ଗୁଡ଼।
ଏ କିଏ କି କିଏ?
ଦାନ୍ତ ଦେଖେଇଦେ ବାବୁ।
ସିଏ ତ ଆ କରି କେଡ଼େ ସୁନ୍ଦର ହସି ଦଉଛି।
ଦୁଷ୍ଟୁ।
ଆଚ୍ଛା, ପାତ୍ର ହେଇଛି, ମୁଁ ହାଇ ମାରିଲେ ନା, ମୁଁ କରିବା ପାଇଁ ଭୁଲିଗଲି, ଭିଡ଼ିଓ କରିଥିଲେ ହେଇଥାନ୍ତା। ହାଇଟା ଗୋଟେ ଷ୍ଟାଇଲ୍ ହେଲା ନା ଆଉ। ଇଏ କ'ଣ, ଇଏ କ'ଣ, ଇଏ?
ପଳେଇଲା।
ହବ ନା? କ୍ୟାମେରା ଆଗକୁ ହାତ ଆସିବନି ତ? ଏପଟେ ଦେଖ, ଏଇପଟରୁ ଧର, ଏଇପଟରୁ, ଏଇପଟରୁ ଧର, ଡାଣା ହାତରେ ଧର।
ବାସ୍।
ବାବା, ବାବା।
ସତ ନା ସତ ହେଇନି, ମିଛ ହେଇନି?
ଗୋଲୁ।
ଏ ମିଛର ନା ସତର ହେଲା? ମିଛ।
ଇଆଡ଼େ ଅନା।
ଶୁଣ୍ଢା ଟେକି, ବେକ ଟେକି।
ପୁଅକୁ କୁହାଯିବ, ବାପା ନୁହଁ।
ହେଲା।
ଏଥର ଗୋଟେ ନୂଆ ଫେସ୍ ଶିଖିଛୁ।
କୋଉଟା ସୁନ୍ଦର କି ସିନ୍ଦୁର ଏଇଟା?
ହୁଁ, କାଠଟାରେ ସିନ୍ଦୁର ଅଛି।
ଏଇଟା?
ସେଟା କୁଙ୍କୁମ, ମାନେ ଚନ୍ଦନ।
ଏଇଟା ଲଗେଇବେ ନା ଏଇଟା ଲଗେଇବେ?
ସିନ୍ଦୁର ଦିଅ।
ସିନ୍ଦୁରଟା।
ଟିକେ ସିନ୍ଦୁର ଦିଅ, ଚନ୍ଦନ ଦିଅ, ତାପରେ ଚାଉଳ ଦିଅ ଦେଇକି ଫୁଲ, ତାପରେ କାନ ଫାନରେ ଟିକେ ଟିକେ ଲଗେଇବ।
ବଦମାସି କରିବୁନି।
ତାକୁ ଦିଅନି, ତାକୁ ଟିକା କରନି। ଏ ବର୍ଷଟା ଛାଡ଼ିଦିଅ ଆର ବର୍ଷ।
ଅଷ୍ଟମୀ ହେଇନି।
ଅଷ୍ଟମୀ ବି ଏ ବର୍ଷ ଖାଲି ଇଏ ହବ।
ଅଷ୍ଟମୀ ଆଗୁଆ ସେ ପିନ୍ଧବ ଡ୍ରେସ୍।
ଶୁଖି
ସିନ୍ଦୁର ପଲ ଲାଗିଯାଇଥିବ ନା?
ଫୁଲଟା ଡେରି ହୁଏ ପିନ୍ଧିତେ, ଏଇଟା ହେଲେ ଶୀଘ୍ର ହେଇଯାଏ ପିନ୍ଧିତେ। ଏଇଟା ବି ବାନ୍ଧିବି ନା ଏଇଟା?
ହଁ, ସେଇଟା ତାକୁ ବାନ୍ଧିବ। କୁଙ୍କୁମଟା ବାନ୍ଧିଦିଅ, ତାପରେ ପୂଜା। ଦେଖି ଛୁଆ, ଏଇଠି ବସ ତ, ମତେ ବାନ୍ଧିବ।
ଏଠି ରହ, ମୁଁ ମନଉଛୁ ତୋ ପାପାକୁ, ବୁଝିପାରୁଛୁ ନା କିଛି? ଆଉ ତ ନାହିଁ ପାତ୍ର ହେଇଙ୍କର।
ତାପରେ ବାନ୍ଧିଛୁ ସେଟା।
ବସ, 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 ବସ।
ହ୍ୟାଲୋ।
ଆଉ ଗୋଟେ।
ହଁ, ଏଇ ରାକ୍ଷୀ ବାନ୍ଧା ଚାଲିଥିଲା। ଏତେ ରାକ୍ଷୀ।
କି ବାପା କି ମତେ ତାଙ୍କୁ ଝାରିବୁନୁ, ଯା ତ ଅଙ୍କଲକୁ ଆଣ୍ଟିକି ଝାରିବ। ହୁଁ, ଅଙ୍କଲ, ଅଙ୍କଲ, ହଁ ଅଙ୍କଲ, ଆଣ୍ଟି।
ସେ ଟିକେ ଟୀକା କରି ସାରନ୍ତୁ, ମୁଁ କଥା ହଉଛି ହେଲା। ସେ ଏଇନା ବାନ୍ଧୁଛନ୍ତି ତ ମୁଁ ଆଜି ଗୋଟେ ପାର୍ଟି ଅଛି ତ ମୁଁ।
ହଁ, ହେଇଛି, ହେଇଛି। ତୁ ଗୋଟେ ଭଲ ଛୁଆ।
ହଁ, ଖାଲି ଟିକେ।
ସବୁବେଳେ ଭଲ ହେଇଥା, ଧୀରେ ଧୀରେ ମୋଟା ହେଇକି ଉପରକୁ ଲମ୍ବା ହେଇଚାଲ, ହେଲା।
ସେ ଲମ୍ବା ହବନି, ମୋଟା ହବନି।
ଶୁଣ ଶୁଣ, ଆମ ସାଇକେଲରେ ଲାଗିବନି, ଭାଇକି ପିଟିବୁନି। ଶୁଣ ଶୁଣ, ଭାଇକି ପିଟିବୁନି, ଭଲ ଶୁଣ, ଚାଲି।
ସେ ଶେଷ ହେଇନି କଥା।
କଥା ଶୁଣ, ଏ ସବୁବେଳେ ମୁଣ୍ଡ କରି ଗୋଡ଼ ତଳକୁ ହେଇକି ଛିଡ଼ା ହବୁ, ଚାକିରି କରିବୁ, ସାଇକେଲ ଛୁଇଁବୁନି, ସାଇକେଲ ଛୁଇଁବୁନି ଆମର।
ହୁଁ, ବାଜୁଥାଉ, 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 ତୁ ବସ।
ଆଉ ଦିଟା।
ଭଲ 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 ଭଲ। ଏ ମତେ ଆଶୀର୍ବାଦ ମାନେ ଜୁହାର ହେଲେ ସେଟା ସିଟ୍ ହେଇଯାଏ ସାଙ୍ଗେ।
ଏଇଟା ପରା ବାବାର, ଏଇଟା ପରା ବାବାର।
ମୁଣ୍ଡରେ ବାନ୍ଧିଦିଅ ତାର, ହାତରେ କାଇଁ ବାନ୍ଧିବ? ତାର ମୁଣ୍ଡରେ ବାନ୍ଧ।
ଏ ମୁହଁ ଚୁପି ରଖିବ ବୋଧେ କେତେବେଳେ। ସେ ଖାଇବ ହାତରେ।
ତାକୁ ହାତରେ ବାନ୍ଧିଲେ, ତା ମୁଣ୍ଡରେ ବାନ୍ଧ।
ତାକୁ ବାନ୍ଧିକି ଫଟୋ ଉଠେଇ।
ବାନ୍ଧା ବାନ୍ଧି କଥା ନୁହେଁ। ଲୁହ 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 ଦେଖି, ଲୁହ ଦେଖି, ଲୁହ ଦେଖି, ଲୁହ ଦେଖି। ବାବା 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 ବାବା, ତମେ ବାବା ମୁଣ୍ଡ ଗୋଡ଼ ଗୋଡ଼ ବାନ୍ଧ।
ରାକ୍ଷୀ ଗୋଡ଼ରେ ଭିଡ଼ା ହୁଏନି। ଏ ରାକ୍ଷୀ ଜନ୍ମାଷ୍ଟମୀ କାମରେ ଆସିବ। ହେଇଗଲା।
ଏତିକି ଇଏ କରିକି ରଖି ରାକ୍ଷୀ ବନ୍ଧା ହବ ନା?
ହଁ, ଦେଖ, ତିନି ଜଣଙ୍କ ରାକ୍ଷୀ ଆମ ଆମ ରାକ୍ଷୀ।
ହେଲା।
ହଁ, ବାସ୍ ବାସ୍।